ନମସ୍କାର, ଓଡ଼ିଶା ହାଇଲାଇଟ୍ ସମାଚାରକୁ ସ୍ୱାଗତ। ଅଗ୍ନିକାଣ୍ଡ ଘଟଣାରେ ଦ୍ୱିତୀୟ ପକ୍ଷ ତରଫରୁ ସାମ୍ବାଦିକ ସମ୍ମିଳନୀ। ଆଜି ଭଦ୍ରକ ଜିଲ୍ଲା ଗବାସାହିଠାରେ ଅଗ୍ନିକାଣ୍ଡ ଯୋଗୁଁ ପ୍ରଥମ ପକ୍ଷ ଅଭିଯୋଗ ପରେ ଆଜି ଦ୍ୱିତୀୟ ପକ୍ଷ ଏକ ଅଭିଯୋଗ କରିଛନ୍ତି। ଦ୍ୱିତୀୟ ପକ୍ଷ କହିବା ମୁତାବକ କି ତାଙ୍କ ଘରକୁ କିଏ ଏଭଳି ଅଗ୍ନିକାଣ୍ଡ ଘଟାଇଛନ୍ତି। ଗୋଟିଏ ପ୍ଲାନ୍ କରି ଆମ ପରିବାରକୁ ବଦନାମ କରାଯାଇଛି, ଯାହାକି ଆମ ପରିବାରରେ ଏବେ ସବୁ ଜିନିଷ ପୋଡ଼ି ଛାରଖାର ହୋଇଯାଇଛି। ହେଲେ ମିଛରେ ଆମକୁ ବଦନାମ କରାଯାଇଛି। ଏସ୍ପିଙ୍କୁ ଏ ବିଷୟରେ ଅବଗତ କରାଇଲା ପରେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ଆମକୁ ଉଚିତ ନ୍ୟାୟ ମିଳୁ ବୋଲି ଆଜି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ତେବେ ବାକି ରହିଲା କେବେ ତଦନ୍ତ କରାଯିବ।
ମୋ ନାଁ ହେଉଛି ରଶ୍ମିରେଖା ଦାସ। ଆମ ଘର ଗବସାହିରେ ଯେଉଁ ଦାସ ସାହିରେ ଯେଉଁ 14 ତାରିଖ ଦିନ ସକାଳୁ ଯେଉଁ ନିଆଁ ଲାଗିଛି, ତ ଆମେ ସେଥିପାଇଁ ପ୍ରେସ୍ ମିଟ୍ ଡାକିଛୁ। ତ ଆମ କହିବା କଥା ହେଉଛି, ଯଦି ଆମେ ଗୋଟେ କଥା ମୁଁ ଏତିକି ପଚାରୁଛି, କ'ଣ ଆମେ ନିଜ ଘରେ ଆମେ ନିଆଁ ଲଗେଇ ଦେଇଛୁ? ଆମେ ମଧ୍ୟ ସେଇ ଘରେ ରହୁଛୁ, ପାଖାପାଖି ଆମ ଘର ସବୁ ଘରକୁ ଘର ଲାଗିଛି। ଆମେ କ'ଣ ନିଜ ଘରେ ଆମେ ନିଆଁ ଲଗେଇ ଦେଇଛୁ? ଆମେ ଏଇଆ ଚାହୁଁଛୁ, ଯେଉଁ ସାରା ଓଡ଼ିଶାରେ ଯେଉଁ ଅପପ୍ରଚାର ଚାଲିଛି, କିଏ ମାନେ ଗୋଟେ ସାହି ସାରା ଲୋକ ମିଶି ଜଣକୁ ଘରେ କବାଟ ଦେଇକି ତାଲା ଲଗେଇକି ନିଆଁ ଲଗେଇଛନ୍ତି ବୋଲି, ଏଇଟା ଆଜ୍ଞା ସମ୍ପୂର୍ଣ୍ଣ ରୂପେ ମିଥ୍ୟା। ଆମେ ସେ ଲୋକ ହେଉଛନ୍ତି ଯେଉଁ ସୁଦର୍ଶନ ଘର, ତାଙ୍କ ଏଣ୍ଟାୟାର ଫ୍ୟାମିଲି ଆମ ନାଁରେ ଅଭିଯୋଗ ଆଣିଛନ୍ତି, ଗୋଟେ ସାହି ସାରା ଲୋକ ସେମାନଙ୍କ ନାଁରେ ସେମାନଙ୍କୁ ପୋଡ଼ିବା ପାଇଁ ଚେଷ୍ଟା କରିଛନ୍ତି ବୋଲି। ତ ଏଇଟା ଆଜ୍ଞା ସମ୍ପୂର୍ଣ୍ଣ ରୂପେ ମିଥ୍ୟା। ଯଦି ଏଇଟା ଆମେ ଏସ୍ପି ସାର୍ଙ୍କୁ ଥାନାରେ ବି ଆମେ ଉଲ୍ଟି ଆଲିଗେସନ୍ ଆଣୁଛୁ ଯେ ସେମାନେ ନିଆଁ ଛାଟି ଯେଉଁ ତିନିଟା ଘରକୁ ନିଆଁ ଲଗେଇ ଦେଇଛନ୍ତି ବୋଲି। ଆମେ ବି ଏଫଆଇଆର୍ ଦେଇଛୁ ତାଙ୍କ ନାଁରେ, କିନ୍ତୁ ଏପର୍ଯ୍ୟନ୍ତ ତାର ମାନେ ସଠିକ୍ ତଦନ୍ତ ମାନେ ଆସିନାହିଁ ସାମ୍ନାକୁ। ଆମେ ଏଇଆ ଚାହୁଁଛୁ ଯେ ସେମାନେ ଯେଉଁ ଆଲିଗେସନ୍ ଆମ ନାଁରେ ଆଣିଛନ୍ତି, ତାକୁ ଏସ୍ପି ମହୋଦୟ ପୁରା ତଦନ୍ତ ପରିସରଭୁକ୍ତକୁ ଆଣନ୍ତୁ, ଏହାର ସତ୍ୟସତ୍ୟଟା ବାହାର କରନ୍ତୁ, ପ୍ରକୃତର ଦୋଷୀ କିଏ। ଆମର ପୁରା ଡାଉଟ୍ ଅଛି ଯେ ଏଇ କାମ ଯେଉଁ ଆମର ଏସ୍ପି ଅଫିସରେ ଯେଉଁ ଗୋଟେ ଷ୍ଟାଫ୍ ଅଛନ୍ତି, ଏଫଆଇଆର୍ କନେଷ୍ଟବଳ ଚିତ୍ତରଞ୍ଜନ ଦାସ, ଏଇ କାର୍ଯ୍ୟରେ ସେ ସମ୍ପୃକ୍ତ ଅଛନ୍ତି ବୋଲି। ତାଙ୍କ ନାଁରେ ଲାଗିଥିବା ଆକ୍ରୋଶମୂଳକ ସଂଘବଦ୍ଧ ଭାବେ ସେମାନେ ଯେଉଁ ଆକ୍ରମଣ କରିଥିଲେ ଅଶୋକ ଦାସକୁ, ସେଇଦିନ ରାତିରେ ଗୋଟେ ଏଫଆଇଆର୍ ହେଇଥିଲା। ସେ ଆମେ ଚାହୁଁଛୁ ସିଏ ସେଇ କେସ୍କୁ ଆଭଏଡ଼ କରିବା ପାଇଁ ଏଭଳି କାଣ୍ଡ ଭିଆଇ ପାରିଥାନ୍ତି। ତ ଆମେ ଚାହୁଁଛୁ ଏସ୍ପି ମହୋଦୟଙ୍କୁ ଏତିକି ରିକ୍ୱେଷ୍ଟ, ସେ ପୁରା ଏଇଟା ହେଉଛି ଗୋଟେ ସିବିଆଇ କି କ୍ରାଇମବ୍ରାଞ୍ଚ ତଦନ୍ତ ହେଉ, ଯାହାଫଳରେ ଜଣାପଡ଼ିବ ଯେ ଦୋଷୀ କିଏ, ସେ ଦୋଷୀକୁ ଆମ ସାମ୍ନାକୁ ଅଣାଯାଉ। ଆମେ ବି ଚାହୁଁଛୁ, ଆମେ ସବୁ ପ୍ରକାର ସହଯୋଗ କରିବୁ, ଦୋଷୀ କିଏ ସାମ୍ନାକୁ ଅଣାଯାଉ ଆଉ ଆମ ନାଁରେ ଯେଉଁ ଅପପ୍ରଚାର ଚାଲିଛି ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୋଷୀକି ସାମ୍ନାକୁ ଆଣିଲେ ଆମେମାନେ ଚିରଉପକୃତ ରହିବୁ। ଧନ୍ୟବାଦ।
ଭଦ୍ରକରୁ ଲିପିକା ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।